ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମୁସମୁସିଆ ଚିକେନ ପକୋଡ଼ା ରେସିପି ଦେଖିବା। ବହୁତ ଇଜି ଆଉ ସିମ୍ପଲ୍ ମେଥଡ଼ରେ ଘରେ ଆମେ ଚିକେନ ପକୋଡ଼ା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଅଧ କିଲୋ ଚିକେନ ପାଣି ପକାଇ ଭଲ ଭାବରେ ଧୋଇ ଛୋଟ ଛୋଟ କାଟି ପାଣିରୁ ଭଲ ଭାବରେ ଚିପୁଡ଼ି ନେଇଛି। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଫ୍ରେଶ୍ ଅଦା ରସୁଣ ବଟା, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲେମ୍ବୁ ରସ, 2 ଚାମଚ ତେଲ ପକାଇ ଭଲ ଭାବରେ ମିଶାଇ ନେବା। କଟା ହେଇଥିବା 4ଟି କଞ୍ଚା ଲଙ୍କା, ଛୋଟ କଟା କିଛି ଧନିଆ ପତ୍ର, 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା କିମ୍ବା ବେସନ ମଧ୍ୟ ଦେଇପାରିବେ। 2 ଚାମଚ ଚାଉଳ ଚୁନା ପକାଇ ଭଲ ଭାବରେ ମିଶାଇ ନେବା। 1 ଚାମଚ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ପ୍ଲେଟ୍ ଘୋଡ଼ାଇ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ରଖିବା। ଦେଢ଼ ଘଣ୍ଟା ପରେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଚିକେନକୁ ପୁଣି ଥରେ ଭଲ ଭାବରେ ମିଶାଇ ଗୋଟେ ଗୋଟେ ଚିକେନ ପିସ୍ ଅଲଗା ଅଲଗା ଛାଡ଼ି ଛାଡ଼ି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖି ଚିକେନ ପିସେସ୍ ସବୁ ସିଝିବାକୁ ଦେବା। ଭଲ ଭାବରେ ସିଝି ଭାଜି ହେଲା ପରେ ପ୍ଲେଟ୍ରେ ବାହାର କରି ନେବା। ସେହିପରି ପୁଣି ଥରେ ବାକି ଚିକେନ ପିସେସ୍ ସବୁ ତେଲରେ ପକାଇ ନେବା। ସିଝିଗଲା ପରେ ପ୍ଲେଟ୍ରେ ବାହାର କରି ନେବା।